ନମସ୍କାର, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ରଜ ପର୍ବ ଉପରେ ଏକ ସୁନ୍ଦର ଓଡ଼ିଆ ରଚନାଟିଏ ଲେଖିବା। ଉପକ୍ରମ। ଓଡ଼ିଶା ଏକ ଐତିହାସିକ ଓ ସାଂସ୍କୃତିକ ରାଜ୍ୟ। ଏଠି ଭିନ୍ନ ଭିନ୍ନ ଉତ୍ସବ ଓ ପର୍ବର ଜନ୍ମଭୂମି। ଏଠି ଲୋକେ ପ୍ରାକୃତିକ ଓ ସାମାଜିକ ଘଟଣାକୁ ଉତ୍ସବ ଭାବରେ ପାଳନ କରି ଏକତା, ପ୍ରେମ ଓ ସଂସ୍କୃତିର ସନ୍ଦେଶ ଦିଅନ୍ତି। ଏପରି ଏକ ଅତ୍ୟନ୍ତ ପ୍ରସିଦ୍ଧ ଓ ଅନନ୍ୟ ପର୍ବ ହେଉଛି ରଜ ପର୍ବ। ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପୃଥିବୀ ମାତାଙ୍କ ଉର୍ବରତା ଓ ମହିଳାଙ୍କ ପ୍ରାକୃତିକ ପରିବର୍ତ୍ତନକୁ ଗରିମା ଦେବା। ବର୍ଣ୍ଣନା। ରଜ ଶବ୍ଦର ଅର୍ଥ ହେଉଛି ରଜସ୍ରାବ। ଏହି ଦିନ ମହିଳାମାନଙ୍କ ଶରୀରର ଏକ ପ୍ରାକୃତିକ ପରିବର୍ତ୍ତନ ଅନୁଭବ କରାଯାଏ। ସମାଜ ଏହି ପରିବର୍ତ୍ତନକୁ ଆଦର ଓ ସମ୍ମାନ ସହ ଗ୍ରହଣ କରେ ଓ ଏହି ଅବସରକୁ ଏକ ଉତ୍ସବ ଭାବରେ ପାଳନ କରେ। ଏହି ଉତ୍ସବ 3 ଦିନ ଓ କେତେକ ଜାଗାରେ 4 ଦିନ ଧରି ପାଳିତ ହୁଏ। ଏହି ଦିନଗୁଡ଼ିକର ବିଶେଷ ମହତ୍ତ୍ୱ ଅଛି। ପ୍ରଥମ ଦିନ ପହିଲି ରଜ। ଏହି ଦିନ ମହିଳାମାନେ ନୂତନ ବସ୍ତ୍ର ପିନ୍ଧି ଆନନ୍ଦ କରନ୍ତି। ଘରେ ବିଭିନ୍ନ ପ୍ରକାର ଓଡ଼ିଆ ପିଠା ପକାଯାଏ, ଯେପରିକି ପୋଡ଼ପିଠା, ମଣ୍ଡା, ଆରିସା, ଚକୁଳି ପିଠା ଓ ଅନ୍ୟାନ୍ୟ। ଗାଁ ଗାଁରେ ମେଳା ଲାଗେ। ଝିଅମାନେ ଦୋଳି ଖେଳନ୍ତି, ଗୀତ ଗାଆନ୍ତି। ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି। ଏହି ଦିନ ମଧ୍ୟ ଅତ୍ୟନ୍ତ ଆନନ୍ଦମୟ ଭାବରେ ପାଳିତ ହୁଏ। ଝିଅମାନେ ଦୋଳି ଖେଳି ମଜା କରନ୍ତି। ଗାଁ ଗାଁରେ ଏହି ଦିନ ନୃତ୍ୟ, ସଙ୍ଗୀତ, ଅନ୍ତାକ୍ଷରୀ ପ୍ରତିଯୋଗିତା ଏବଂ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକଳାପ ହୁଏ। ଏହି ଦିନ ଆଉ ଅଧିକ ମିଠା ଖାଦ୍ୟ ଖାଇ ସମସ୍ତେ ଖୁସି ହୁଅନ୍ତି। ତୃତୀୟ ଦିନ ଭୂମି ଦହନ। ଏହି ଦିନ ପୃଥିବୀ ମାତାଙ୍କୁ ତିଳ ଓ ଦହି ଦିଆଯାଏ। ଚାଷ କାମ ବନ୍ଦ ରହିଥାଏ। ଏହି ଦିନ ପୃଥିବୀ ମାତାଙ୍କୁ ବିଶ୍ରାମ ଦିଆଯାଏ ବୋଲି ବିଶ୍ୱାସ କରାଯାଏ। ଏହି ସମୟରେ ଚାଷ ଓ ମାଟି ଖନନ ଅନୁଚିତ ମନାଯାଏ। ଏହି ଦିନ ଓଡ଼ିଆ ଲୋକମାନେ ପୃଥିବୀ ପ୍ରତି କୃତଜ୍ଞତା ବ୍ୟକ୍ତ କରନ୍ତି। ଚତୁର୍ଥ ଦିନ ବସୁମତୀ ସ୍ନାନ। ଅନେକ ଜାଗାରେ ଚତୁର୍ଥ ଦିନକୁ ବସୁମତୀ ସ୍ନାନ ବୋଲି କୁହାଯାଏ। ଏହି ଦିନ ଭୂମି ମାତାଙ୍କୁ ବିଶେଷ ଭାବରେ ସ୍ନାନ ଦିଆଯାଏ। ମହିଳାମାନେ ମଧ୍ୟ ମନୋରମ ଭାବରେ ସ୍ନାନ ଏବଂ ନୂତନ ପୋଷାକ ପିନ୍ଧି ଏହି ଦିନକୁ ସମ୍ମାନ ସହ ପାଳନ କରନ୍ତି। ଉପସଂହାର। ରଜପର୍ବ ଓଡ଼ିଆ ସଂସ୍କୃତିର ଏକ ଅମୂଲ୍ୟ ଅଂଶ। ଏହି ପର୍ବ ମହିଳାମାନଙ୍କ ପ୍ରତି ଶରୀର ଏବଂ ପ୍ରକୃତି ପାଇଁ ଏକ ଗଭୀର ସମ୍ମାନ ଜଣାଏ। ଏହା ଆମକୁ ଶିଖାଏ ଯେ ପୃଥିବୀ ଓ ପ୍ରକୃତି ଉପରେ ନିର୍ଭର କରି ଆମ ଜୀବନ ଚାଲିଥାଏ ଏବଂ ତାହାକୁ ଆମେ ସମ୍ମାନ କରିବା ଉଚିତ। ଏହି ପର୍ବ ମାଧ୍ୟମରେ ଗାଁ ଓ ସହର ମଧ୍ୟରେ ଏକତା, ପ୍ରେମ ଓ ଭାଇଚାରା ଆସେ। ସମସ୍ତେ ଏହି ଉତ୍ସବକୁ ଆନନ୍ଦ ଓ ଉତ୍ସାହର ସହିତ ପାଳନ କରିଥାନ୍ତି। ରଜ ପର୍ବ ହେଉଛି ଓଡ଼ିଆ ସଂସ୍କୃତିର ଗର୍ବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।